ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ବନ୍ଧାକୋବି ବା କ୍ୟାବେଜ ମନଚୁରିଆନ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି କିଛି ବନ୍ଧାକୋବିକୁ କାଟିକି ରଖିଦେଇଛି, କିଛି କଟା ପିଆଜ, କଟା କ୍ୟାପସିକମ୍, କିଛି କଟା ରସୁଣ। ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି। ଅଦା ରସୁଣର ପେଷ୍ଟ ନେଇଛି 2 ଛୋଟ ଚାମଚ, ମଇଦା 2 ଚାମଚ, କର୍ଣ୍ଣଫ୍ଲୋର 2 ଚାମଚ ନେଇଛି। ଏବେ ଆମେ ତାର ଗ୍ରେଭି ବନେଇବା ପାଇଁ ମୁଁ ଏଠି ସୋୟା ସସ୍ ନେଇଛି, ଟମାଟୋ କେଚପ୍ ନେଇଛି, ଗାର୍ଲିକ ଚିଲି ସସ୍ ନେଇଛି। ଏବେ ଆମେ ଆମର ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ବଡ଼ ପାତ୍ର ନେଇଛି। ସେଥିରେ ମୁଁ ଯେଉଁ ବନ୍ଧାକୋବିକୁ କାଟିକି ରଖିଥିଲି ସେସବୁକୁ ନେଇଯାଉଛି। ଏଥିରୁ ମୁଁ ଅଧା ପିଆଜ ନଉଛି। ଏବେ ମୁଁ ସେଥିରେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ପକେଇକି ଭଲ ଭାବେ ମିକ୍ସ କରି ନଉଛି। ଆଉ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ପକେଇ ନବା। ଏବେ ଆମେ ଆମର କ୍ୟାବେଜ ପକୋଡ଼ା ଗୁଡ଼ାକୁ ଟିକେ ସ୍ପାଇସି କରିବା ପାଇଁ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ବି ପକେଇ ନବା। ଅଦା ରସୁଣର ପେଷ୍ଟକୁ ବି ପକେଇ ନବା। ଏବେ ଆମେ ହାତରେ ଭଲ ଭାବେ ମିକ୍ସ କରିନବା। ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ, କାହିଁକି ନା ପାଣି ଦେଲେ ବେଶୀ ପତଳା ହେଇଯିବ ଆଉ କ୍ୟାବେଜର ବଲ୍ ଗୁଡ଼ା ଠିକ ଭାବେ ତିଆରି ହୋଇପାରିବ ନାହିଁ। ଦେଖନ୍ତୁ, ଏଇଟା ଆମର ଭଲ ଭାବେ ଚକଟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଅଟା ପରି ଆକୁ ଚକଟି ନବା ଭଲ ଭାବେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନବା। ଦେଖନ୍ତୁ, କଡ଼େଇ ଏଠି ଗରମ ହେଇଗଲାଣି। ମୁଁ ଏବେ ତେଲ ନେଇଯାଉଛି। ତେଲ ବି ଏଠି ଗରମ ହେଇଗଲାଣି। ଏବେ ମୁଁ ବନ୍ଧାକୋବିର ବଲ୍ ଗୁଡାକୁ ଛାଣି ନେବି। ଗୋଟେ ଗୋଟେ କରି ସବୁ ପକେଇ ନବା। ଦେଖନ୍ତୁ, ତାର ଗୋଟେ ସାଇଡ ଭଲ ଭାବେ ହେଇଗଲାଣି। ଏବେ ଆମେ ଆଉ ଗୋଟେ ସାଇଡକୁ ଓଲଟେଇ ନବା। ଏବେ ଦେଖନ୍ତୁ, ବନ୍ଧାକୋବିର ବଲ୍ ଗୁଡା ଭଲ ଭାବେ ଦୁଇ ପଟ ସିଝିଗଲାଣି। ମୁଁ ଏବେ ଏହାକୁ ଗୋଟିଏ ପ୍ଲେଟ ମଧ୍ୟକୁ ବାହାର କରି ନେଇଛି। ଆପଣମାନେ ଚାହିଁଲେ ଏହାକୁ ଖାଲି ମଧ୍ୟ ଖାଇପାରିବେ। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଛି। କାଟିକି ରଖିଥିବା ରସୁଣକୁ ସେଥିରେ ପକେଇ ନଉଛି। ଦେଖନ୍ତୁ, ରସୁଣଟା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପିଆଜକୁ ପକେଇ ନଉଛି। ଦେଖନ୍ତୁ, ଏଠି ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ଏବେ କଟା କ୍ୟାପସିକମକୁ ସେଥିରେ ପକେଇ ନବା। ଦେଖନ୍ତୁ, ପିଆଜ, କ୍ୟାପସିକମ ଆଉ ରସୁଣ ଭଲ ଭାବରେ ମିଶିଗଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ନବା। ଏବେ ଆମେ ଲୁଣ ହଳଦୀ ପକେଇ ସାରିବା ପରେ ଟିକେ ଗୋଳେଇ ନବା। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଗୋଳେଇ ହେଇସାରିଲାଣି। ଏବେ ଆମେ ଟମାଟୋ କେଚପକୁ ପକେଇ ନବା। ସୋୟା ସସ୍ 1 ଚାମଚ ପକେଇ ନବା। ଗାର୍ଲିକ ଚିଲି ସସ୍କୁ ବି ପକେଇ ନବା। ଆପଣମାନେ ଚାହିଁଲେ ରେଡ୍ ଚିଲି ପାଉଡର ମଧ୍ୟ ପକେଇ ପାରିବେ। ଏବେ ମୁଁ ଏଠି କର୍ଣ୍ଣଫ୍ଲୋର 1 ଚାମଚରେ ପାଣି କିଛି ଦଉଛି। ଏବେ ଆମେ କର୍ଣ୍ଣଫ୍ଲୋରରେ ପାଣି ମିଶେଇକି ଭଲ ଭାବରେ ମସଲାରେ ପକେଇ ନବା।
କର୍ଣ୍ଣଫ୍ଲୋର ଆଉ ପାଣି ମିଶେଇକି ପକେଇବାର କାରଣ ମସଲାଟା ଟିକେ ପତଳା ହବ। ଦେଖନ୍ତୁ, ଏଇଟା ଏବେ ଆମର ଭଲ ଭାବେ ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ କୋବିର ବଲ୍ ଗୁଡ଼ା ପକେଇ ନଉଛି। କୋବିର ବଲ୍ ଗୁଡ଼ାକୁ ପକେଇ ସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଳେଇ ନବା। ଦେଖନ୍ତୁ, କୋବି ମନଚୁରିଆନ ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ନଉଛି। ଆପଣମାନେ ଚାହିଁଲେ ରେଡ୍ ଫୁଡ କଲର ଆଡ୍ କରିପାରିବେ ବେଶୀ କଲରଫୁଲ ଦେଖାଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା, ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଚେଷ୍ଟା କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।